ଢାବାରେ ରନ୍ଧନ ଗ୍ୟାସ୍ ପାଇପ୍ ଫାଟି ବିସ୍ଫୋରଣ। ଗ୍ୟାସ୍ ପାଇପ୍ ବିସ୍ଫୋରଣରେ 3 ଜଣ ଗୁରୁତର ହୋଇଛନ୍ତି। ନବରଙ୍ଗପୁର ରାଇଘର ସ୍ଥିତ ମା ମାଉଳି ଢାବାରେ ଗତକାଲି ରାତି ପ୍ରାୟ 12ଟାରେ ଗ୍ୟାସ୍ ପାଇପ୍ ଫାଟିବା ଫଳରେ ହଠାତ୍ ନିଆଁ ଲାଗିଯାଇଥିଲା, ଯାହାଫଳରେ ଢ଼ାବା ମାଲିକ ପରିମଳ ସିଲଙ୍କ ସହିତ 2 ଜଣ କର୍ମଚାରୀ ସୁବାସ ହରିଜନ ଏବଂ ଜଗେଶ ହରିଜନ ଗୁରୁତର ଆହତ ହୋଇଛନ୍ତି। ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ଓ ଅନ୍ୟ ଢ଼ାବା କର୍ମଚାରୀ ଆହତଙ୍କୁ ଉଦ୍ଧାର କରି ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠି ପ୍ରାଥମିକ ଚିକିତ୍ସା ପରେ 3 ଜଣଙ୍କୁ ରାୟପୁର ସ୍ଥାନାନ୍ତର କରାଯାଇଛି। ଖବର ପାଇ ରାଇଘର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନଳିନୀ ରଞ୍ଜନ। ନଳିନୀ, 3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରଥମେ କେମିତି ରହିଛି ଟିକେ କୁହନ୍ତୁ।
ହଁ, ଦେଖନ୍ତୁ ସୁଶ୍ରୀ, ଗତକାଲି ବିଳମ୍ବିତ ରାତିରେ ଯେଉଁ ଘଟଣାଟି ଘଟିଥିଲା, 12ଟା ସମୟରେ ଢାବାରେ ଥିବା ଗ୍ୟାସ୍ ପାଇପ୍ ଫାଟିଯିବା ଫଳରେ ନିଆଁ ଲାଗି ଯାଇଥିଲା, ଯାହାଫଳରେ ଯେଉଁ ଢାବା ମାଲିକ ପରିମଲ ସିଂଙ୍କ ସହିତ ଯେଉଁ 2 ଜଣ କର୍ମଚାରୀ ସୁଭାଷ ହରିଜନ, ଯୋଗେଶ ହରିଜନ ଗୁରୁତର ଆହତ ହୋଇଥିଲେ। ପ୍ରଥମେ ସେମାନଙ୍କୁ ରାଇଘର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ତାପରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ 3 ଜଣଙ୍କ ଅବସ୍ଥା ଗୁରୁତର ଅନୁଭବ କରି ତାଙ୍କୁ ରାୟପୁର ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ରାୟପୁରରେ ସେମାନଙ୍କର ଅବସ୍ଥା ସେମାନେ ପହଞ୍ଚି ଯାଇଛନ୍ତି ଏବଂ ଚିକିତ୍ସା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ତାଙ୍କର ଅବସ୍ଥା ମଧ୍ୟ ବର୍ତ୍ତମାନ ସ୍ଥିର ରହିଛି। ସୁଶ୍ରୀ।
ଓକେ, କେମିତି କ'ଣ ଗ୍ୟାସ୍ ଲିକ୍ ହେଲା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା କିଭଳି ଭାବରେ ଗ୍ୟାସ୍ ଲିକ୍ ହେଲା ତାହା ଜଣା ପଡୁନାହିଁ। କିନ୍ତୁ ଯେଉଁ ହୋଟେଲଟି ରହିଛି, ଯେଉଁ ଢାବାଟି ରହିଛି, ସେ ଢାବାରେ ରୋଷେଇ ଚାଲିଥିଲା, ସେଇ ସମୟରେ ଏଭଳି ଅଘଟଣ ଘଟିଛି। ତେଣୁ ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତ ଚାଲିଛି। ଫାୟାର ଟିମ୍ ମଧ୍ୟ ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି କିଭଳି ଭାବରେ ନିଆଁ ଲାଗିଥିଲା। ସୁଶ୍ରୀ।
ଓକେ, ଧନ୍ୟବାଦ। ଆମ ସହିତ ନଳିନୀ ଥିଲେ ଅଧିକ ଆଲୋଚନା ପାଇଁ। ଗ୍ୟାସ୍ ପାଇପ୍ ବିସ୍ଫୋରଣ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ନିଆଁ ବ୍ୟାପିଥିଲା ଏବଂ 3 ଜଣ ଗୁରୁତର ହୋଇଛନ୍ତି। 3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ନେଇ ସୂଚନା ଦେଉଛନ୍ତି ପ୍ରତିନିଧି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଢାବାରେ ରନ୍ଧନ ଗ୍ୟାସ୍ ପାଇପ୍ ଫାଟି ବିସ୍ଫୋରଣ। ଗ୍ୟାସ୍ ପାଇପ୍ ବିସ୍ଫୋରଣରେ 3 ଜଣ ଗୁରୁତର ହୋଇଛନ୍ତି। ନବରଙ୍ଗପୁର ରାଇଘର ସ୍ଥିତ ମା ମାଉଳି ଢାବାରେ ଗତକାଲି ରାତି ପ୍ରାୟ 12ଟାରେ ଗ୍ୟାସ୍ ପାଇପ୍ ଫାଟିବା ଫଳରେ ହଠାତ୍ ନିଆଁ ଲାଗିଯାଇଥିଲା, ଯାହାଫଳରେ ଢ଼ାବା ମାଲିକ ପରିମଳ ସିଲଙ୍କ ସହିତ 2 ଜଣ କର୍ମଚାରୀ ସୁବାସ ହରିଜନ ଏବଂ ଜଗେଶ ହରିଜନ ଗୁରୁତର ଆହତ ହୋଇଛନ୍ତି। ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ଓ ଅନ୍ୟ ଢ଼ାବା କର୍ମଚାରୀ ଆହତଙ୍କୁ ଉଦ୍ଧାର କରି ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠି ପ୍ରାଥମିକ ଚିକିତ୍ସା ପରେ 3 ଜଣଙ୍କୁ ରାୟପୁର ସ୍ଥାନାନ୍ତର କରାଯାଇଛି। ଖବର ପାଇ ରାଇଘର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନଳିନୀ ରଞ୍ଜନ। ନଳିନୀ, 3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରଥମେ କେମିତି ରହିଛି ଟିକେ କୁହନ୍ତୁ।
ହଁ, ଦେଖନ୍ତୁ ସୁଶ୍ରୀ, ଗତକାଲି ବିଳମ୍ବିତ ରାତିରେ ଯେଉଁ ଘଟଣାଟି ଘଟିଥିଲା, 12ଟା ସମୟରେ ଢାବାରେ ଥିବା ଗ୍ୟାସ୍ ପାଇପ୍ ଫାଟିଯିବା ଫଳରେ ନିଆଁ ଲାଗି ଯାଇଥିଲା, ଯାହାଫଳରେ ଯେଉଁ ଢାବା ମାଲିକ ପରିମଲ ସିଂଙ୍କ ସହିତ ଯେଉଁ 2 ଜଣ କର୍ମଚାରୀ ସୁଭାଷ ହରିଜନ, ଯୋଗେଶ ହରିଜନ ଗୁରୁତର ଆହତ ହୋଇଥିଲେ। ପ୍ରଥମେ ସେମାନଙ୍କୁ ରାଇଘର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ତାପରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ 3 ଜଣଙ୍କ ଅବସ୍ଥା ଗୁରୁତର ଅନୁଭବ କରି ତାଙ୍କୁ ରାୟପୁର ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ରାୟପୁରରେ ସେମାନଙ୍କର ଅବସ୍ଥା ସେମାନେ ପହଞ୍ଚି ଯାଇଛନ୍ତି ଏବଂ ଚିକିତ୍ସା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ତାଙ୍କର ଅବସ୍ଥା ମଧ୍ୟ ବର୍ତ୍ତମାନ ସ୍ଥିର ରହିଛି। ସୁଶ୍ରୀ।
ଓକେ, କେମିତି କ'ଣ ଗ୍ୟାସ୍ ଲିକ୍ ହେଲା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା କିଭଳି ଭାବରେ ଗ୍ୟାସ୍ ଲିକ୍ ହେଲା ତାହା ଜଣା ପଡୁନାହିଁ। କିନ୍ତୁ ଯେଉଁ ହୋଟେଲଟି ରହିଛି, ଯେଉଁ ଢାବାଟି ରହିଛି, ସେ ଢାବାରେ ରୋଷେଇ ଚାଲିଥିଲା, ସେଇ ସମୟରେ ଏଭଳି ଅଘଟଣ ଘଟିଛି। ତେଣୁ ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତ ଚାଲିଛି। ଫାୟାର ଟିମ୍ ମଧ୍ୟ ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି କିଭଳି ଭାବରେ ନିଆଁ ଲାଗିଥିଲା। ସୁଶ୍ରୀ।
ଓକେ, ଧନ୍ୟବାଦ। ଆମ ସହିତ ନଳିନୀ ଥିଲେ ଅଧିକ ଆଲୋଚନା ପାଇଁ। ଗ୍ୟାସ୍ ପାଇପ୍ ବିସ୍ଫୋରଣ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ନିଆଁ ବ୍ୟାପିଥିଲା ଏବଂ 3 ଜଣ ଗୁରୁତର ହୋଇଛନ୍ତି। 3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ନେଇ ସୂଚନା ଦେଉଛନ୍ତି ପ୍ରତିନିଧି।